Guys, ଆଜି ଆମେ ବନେଇବା କଢାଇ ପନିର। ସେଥିପାଇଁ ଆମେ ପ୍ରଥମେ କଢ଼ାଇ ଚଢ଼େଇଛନ୍ତି। କଢ଼ାଇ ଗରମ ହେଇଗଲା ପରେ ତେଲ ଦେଲେ। ଏବେ ତେଲ ଆମର ଗରମ ହେଇଗଲାଣି, ତା ଦେହରେ ଆମର ଖଡ଼ା ମସଲା ପକେଇବା। ଗୋଟେ ତେଜପତ୍ରଟେ ପକେଇବା। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ଆଉ ସିମଲା ମିର୍ଚ ପକେଇବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା। ହାଫ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ସେ ଜଲ୍ଦି ହେଇଯିବ। ଏଇଟା ଆମେ ପିଆଜ ଟମାଟର ଫ୍ରାଏ କରିକି ରଖିଛେ, ଏଟାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବାବୁନି, ଯାହା କରିବା।
କିଛି ପଡ଼ିବନି ତ?
ହୁଁ?
କିଛି ପଡ଼ିବନି ତ?
ନା, କିଛି ପଡ଼ିବନି, ପୁରା ର। ଏଟା ହେଲା ବ୍ୟାଚଲର କଢ଼ାଇ ପନିର। ଏଟା ଆକ୍ଚୁଆଲି ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲର ହେଇଥାନ୍ତା। ଆମ ଭାଇମାନେ ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲେ, ସେଥିଲାଗି ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରୁଛୁ। It's our own style kadai paneer. Actually କଢ଼ାଇ ପନିରରେ କଞ୍ଚା ପନିର ପଡ଼େ, କିନ୍ତୁ କଞ୍ଚା ପନିର ଟେଷ୍ଟ ଟିକେ ଭଲ ଲାଗେନି, ସେଥିଲାଗି ଆମେ ଫ୍ରାଏ କରିନେଇଛୁ।
ମୁଁ ବାଟି ଖାଲି ଖାଇ କହିଲି କ'ଣ ଅଛି।
ଏଟାକୁ ଛାଣି ଆଣ।
ରଖୁନ ସେଇଠି।
ଏ ନାଗିଯିବ ରେ, ଏ ରହ।
ପପିଆଇ ନେଇକିନା ମୋ ପାଖରେ ଥୋଇଦେଲା, ହେଲା ମୋର ଭାବିଲି ବଟା ରଖୁନ ସେପଟରେ, ମୁଁ ନେଉଛି। ଏଟାକୁ ବାଟି ସାରିବା।
ସେଟା ଦେଖା ନା। ଏଇଟା ଆମର ହେଇଗଲାଣି। ଏଇଟା ଆମର ହାଫ୍ ଫ୍ରାଏ ହେଇଗଲାଣି। ଏବେ ଆମର ଏଥିରେ ଅଦା ରସୁଣ ପେଷ୍ଟଟା ଦେବା। ଆକ୍ଚୁଆଲି କଢ଼ାଇ ପନିରରେ କ'ଣ ନା ରସୁଣ, ଅଦା, ପିଆଜ, ଟମାଟର ଏକା ସାଙ୍ଗରେ ଫ୍ରାଏ ହେଇକି ସେଟା ବଟାଯାଏ, କିନ୍ତୁ ଆମର ଅଲଗା ହେଇଛି, ଯେହେତୁ ଭାଇ ଆମର ଗ୍ରାଇଣ୍ଡ କରିଦେଇଥିଲେ ମସଲାଟା, ସେଥିଲାଗି ଆମର ଅଲଗା ଅଲଗା ହେଇଛି। I can guarantee that taste will be the better than restaurant. बनाने का तरीका थोड़ा अलग होगा।
ଓଡ଼ିଆରେ ଟିକେ କହିଦେ ଏଇ କଥାଟା ଆଉ।
କପଡ଼ା।
ରେଷ୍ଟୁରାଣ୍ଟ ଠାରୁ ଭଲ ହବ।
ଆଜିନୋମୋଟୋ, ଭିନେଗାର ଫିନେଗାର ସବୁ ୟୁଜ୍ କରିକି ବନଉଛନ୍ତି, ତାଙ୍କଠୁ ତ ଆମେ ବେଟର ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲରେ ବନେଇବୁ।
ନାଁଟା ତାହେଲେ?
ଘରୋଇ ଷ୍ଟାଇଲ୍ କଢ଼ାଇ ପନିର ଆଣ୍ଡ ମସରୁମ୍। କାହିଁକିନା ଆମେ ମସରୁମ୍ ବି ପକେଇବୁ ପନିରରେ। ମସରୁମ୍ ଆମେ ବଏଲ୍ କରି ରଖିଛୁ ହଳଦୀ ଲୁଣ ଦେଇକି। ତ ପାଉଡ଼ର ଅଛି ନା ନାହିଁ? ଲଙ୍କା ପକେଇବା ରାଗ ପାଇଁ। ଏଟା ରାଗ ନା, ରାଗ ଲଙ୍କା ଗୁଣ୍ଡଟା ପଡ଼ିବ।
ଟିକେ ରାଗ ରାଗୁଆ ହବ ଆଉ।
ଏଟା ହଳଦୀଟା ପଡ଼ିଲା, ଏଟା ଧନିଆଟା ପଡ଼ିଲା। ଲୁଣ ହିସାବରେ ପକେଇବେ। ପାଣିଟା ଜରୁରୀ ଭାଇ। ହଉ ଭାଇ।
ଟିକେ ବାଟଣ ଶୁଖା ଶୁଖା ହେଇଗଲାଣି ନାଇଁ?
ମସଲା କଷିଲା ବେଳେ ଟିକେ ପାଣି ଦେଇଦେବେ, ନହେଲେ ମସଲା ଗୁଡ଼ା ଜଳିଯିବ। କାଶ୍ମୀର ମିର୍ଚଟା ଆଣେ କଲର୍ ପାଇଁ। ଖାଇବା ଏଇଟା କଲର୍ ପାଇଁ। କାଶ୍ମୀର ମିର୍ଚ ନହେଲେ ଖାଇବା ଦେଖାଯିବନି ଭଲ। ଆମର ମସଲାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଏଥିରେ ଟିକେ ଆମେ ଚିକେନ ମସଲାଟା ପକେଇବା। ଚିକେନ ମସଲାଟା ତାର ଟେଷ୍ଟଟା ଏନହାନ୍ସ କରିବ। ପିଆଜ ଟମାଟର ପେଷ୍ଟଟା ପକେଇବା। ଏଟା ଭାଜିକି ପେଷ୍ଟ ହେଇଛି।
ଆଉ ପାଇଁ କ'ଣ କହୁଛ?
ଆଧରେ ଉପରେ ଯଦି ସୋରିଷ ବାଟଣ ଦେଇଦେବା।
ସେଟା ଗୋଟେ ଅଲଗା ଟେଷ୍ଟ ହେଇଯିବ। अभी तो आएगा असली कलर, तब तो पता चलेगा कि हाँ, पनीर बन रहा है। कलर के लिए थोड़ा हम कश्मीरी लाल मिर्ची पाउडर डाल रहे हैं, जो कि सेहत के लिए बहुत हानिकारक है, लेकिन
देखने के लिए।
देखने के लिए कलर अच्छा आता है इससे। सही बोलते हैं कि जो दिखता है वो बिकता है।
ଆଉ ତା ଦେହରେ ବାହାର କରିଦଉନୁ ଦେନେ।
अब थोड़ा पानी दे, ଏବେ ଟିକେ ପାଣି ଦେଇକି ଏଟାକୁ ଘୋଡ଼େଇକି ମସଲାଟାକୁ 15 ମିନିଟ୍।
ଦେନେ, ହେଟା ଦେନ୍।
ଆଉ ଢାଳି ଦଉନୁ ଅଧା।
ଘୋଡ଼େଇବନି?
ହଁ।
ହଉ ଭାଇ, ତମେ ଯଦି କହୁଛ ଆମେ ଢାଳିଦେବା। ଭାଇ, କଡ଼େଇର ଢାଙ୍କଣାଟା ଆଣିବ?
ନା, ଇଏ କାଶ୍ମୀରୀ ମିର୍ଚି ଭଲ ନୁହଁ।
ନା, ଏଭରେଷ୍ଟ ବା ସବୁଠୁ ଭଲ ହେଲା MDH।
ଏଇଟା କଣ ଏଭରେଷ୍ଟ?
ତାପରେ କ୍ୟାଚ୍।
ତୁ ତାଙ୍କ ଆଡ଼ଭର୍ଟାଇଜ କାହିଁ କରୁଛୁ? ପଇସା ଦେଇଛନ୍ତି।
MDH is the number one brand, masala brand of India. Everyone knows.
Odia, Odia କମେଣ୍ଟ୍ରିରେ ଓଡ଼ିଆ।
बूढ़ा अंकल हमेशा खुद का ब्रांड एम्बेसडर କିଛି ତୁ କଣ ବନଉଛୁ ନା କଣ?
ନା ନା, ଚ୍ୟାନେଲ ଓଡ଼ିଆ ଦ୍ୱାରା। ହଁ।
ବନ୍ଦ କରୁନୁ ୟାକୁ କଣ? ଆଉ ଟିକେ ଭଲସେ ସିଝିଯିବ ମସଲା ଦେହରେ। ଆଉ 5 ମିନିଟ୍ ଖଣ୍ଡ ତାକୁ ଘୋଡ଼ଣୀ ଲଗେଇ ଛାଡ଼ିଦେବା ସିମ୍ ଆଞ୍ଚରେ। ଆପଣମାନେ ଦେଖିପାରୁଥିବେ କେତେ କଲରଫୁଲ୍ ହେଇଗଲାଣି ଆମର କଢାଇ ପନିରଟା, କଢାଇ ପନିର ମସରୁମ୍। ଏଥିରେ ଏବେ ଆମେ ପନିରଟା ବି ଦେଇଦେବା।
ପନିରଟା ପଡ଼ିଲେ ଚିରିଙ୍ଗ ଚିରିଙ୍ଗ ହବ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିବ, ଏପଟେ କିରିଙ୍ଗ କିରିଙ୍ଗ ଛତୁଟା ଜମିବ।
ଆଉ ଏପଟରେ ପରଟା କରିବା।
ଏଇଟା ଆମର ରେଡି ହେଇଗଲା ପରେ ଆମେ ଲଛା ପରଟାଟା ବି ବନେଇବୁ। ପୁରା ହଳଦିଆ ଦେଖାଯାଉଛି।
ଫ୍ଲାସ୍ ଅନ୍ କରୁଛୁ।
ଫ୍ଲାସଟା ଅଫ୍ କର। ବର୍ତ୍ତମାନ ଆମର କଢାଇ ପନିର ତୟାର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଉପରେ ଟିକେ ଗରମ ମସଲା ମାରିବା, ମାରିକି ବନ୍ଦ କରିଦେବା।
ରେଡ଼ି ହେଇଗଲା ଆମର କଢ଼ାଇ ପନିର।
ଏବେ ଆମର ଆରମ୍ଭ ହେଲା ଲଛା ପରଟା।
ଏବେ ଆମର ଆରମ୍ଭ ହେଲା ସ୍ପେଶାଲ ଅଟାର ଲଛା ପରଟା। ନ ଆଗେ ଆମେ ରୁଟି ଭଳିଆ ବେଲିକି ତାକୁ ଭିତରେ ତେଲ ଲଗେଇକି ଫୋଲ୍ଡ କରିନେବା। ତାପରେ ତାକୁ ଏମିତି କାଟିକି ଲେୟର ସେପ୍ ଦେଇଦେବା।
ସବୁ ଦେଖାଉଛ ତମେ। ଏଇଟା ପାର ଦଉନୁ ତଳେ ନେ।
ଭଲସେ ସେକିବୁ ଟାଇଟ୍ କରିକି।
ଲଛା ପରଠା।
ରେ ନନ୍ଦ ଲାଲା ଶ୍ରୀ କ୍ଷେତ୍ର ବାଲା।
କପିରାଇଟ୍ ଲାଗିଯିବ ଗୀତ ଗାନ।
30 ସେକେଣ୍ଡ ହେଲେ ଲାଗିବ।
ବର୍ତ୍ତମାନ ଆପଣଙ୍କୁ ଆମେ ଦେଖେଇବୁ ଲଛା ପରାଠାଟା କେମିତି ତିଆରି ହୁଏ। ପ୍ରଥମେ ଆମେ ପେଡ଼ାଟିକୁ ନେଇକି ଗୋଲ କରି ରୁଟି ଭଳି ବେଲିଦେବା। ତାପରେ ଏହା ଦେହରେ ତେଲ ଲଗେଇବା, ସଫିସିଏଣ୍ଟ ତେଲ ଲଗେଇବା, ଯାହାଦ୍ୱାରା କି ଆମର ଲେୟରଟା ଭଲ ଭାବରେ ଖୋଲିବ। ଏଟା ଏମିତି ଲଗେଇକି କାଟିପାରିବା ୟା ଫିର୍ ଫୋଲ୍ଡ କଲା ପରେ ବି କାଟିପାରିବା। ଆମେ ଏବେ ବର୍ତ୍ତମାନ ଫୋଲ୍ଡ କରିକି ତାପରେ କାଟୁଛୁ, ଯାହାଦ୍ୱାରା କି ଭଲ ଲେୟର ଆସିବ। ଆପଣମାନେ ଦେଖିପାରୁଥିବେ, ଏଇଟା ଫୋଲ୍ଡ ହେଇଯାଇଛି। ତାପରେ ଆମେ ଏମିତି ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇ ସାରିଲା ପରେ ଏଟାକୁ ଏମିତି ଆମେ ରାଉଣ୍ଡ ସେପ୍ ଦେଇଦେବା। This is called royal lachha paratha. ଦେଖିପାରୁଥିବେ କେମିତି ଲେୟର ଦେଖାଯାଉଛି। ତା ସେକା ହେଇଗଲା ପରେ ଭଲସେ ପୁରା ଲେୟର ଖୋଲିଯିବ। ଭଲସେ ଥାଳି ଦେଲୁ ଏଠିକି। ଦେଖିପାରୁଥିବେ କେମିତି ଲେୟର ପୁରା ଖୋଲିକି ଅଲଗା ଅଲଗା ହେଇଯାଉଛି। ଏଇଟା ହେଉଛି ଅରିଜିନାଲ ଲଛା ପରାଠା। ଦେଖିପାରୁଥିବେ କେତେ କଲରଫୁଲ ଆଉ ସେକ୍ସି ହେଇଛି। ଆଉ ଏଇଟା ଆମର ପରାଠା, ଏଇଟା ଆମର ତିନି କଣିଆ ପରାଠା, ଲଛା ପରାଠା, ସବୁ ପ୍ରକାର ପରାଠା ହେଇଛି ଆମର, ଚାରି କଣିଆ ପରାଠା। ଭାଇ, କେମିତି ଲାଗୁଛି? ଏପଟେ କ୍ୟାମେରାକୁ ଦେଖି କହୁନା, ପୁରା ଏକ୍ସପ୍ରେସନ ସହିତ। ତମେ କହୁନ, ମୁଁ କଣ କହୁନି, ତମେ ଖାଲି ଖାଇବ।
ଖାଅ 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 ଖାଅ।
ବର୍ତ୍ତମାନ ଖାଇବା ଦେଖିବା ଟେଷ୍ଟ କେମିତି ହେଇଛି।
ହଁ ଭାଇ, ତମର କଣ କାଶ ହେଲା?